ରୋଗୀ ହୋଇ ଛୁଟିନେଲେ, ବିଦେଶ ଯାଇ ଫସିଗଲେ। ଏଠି କାନ୍ଦୁଛି ଚାଷୀ, ବିଦେଶରେ ବାବୁଙ୍କ ମସ୍ତି। ସୋନପୁରରେ 3 ପେକ୍ସ ସମ୍ପାଦକ ନିଲମ୍ବିତ, ବୌଦ୍ଧରେ ଆକ୍ସନକୁ ଅପେକ୍ଷା। ଚିଠି ନମ୍ବର 1, ଇଛିପୁର ପେକ୍ସ ସମ୍ପାଦକ ମଞ୍ଜୟ ଧରୁଆ ସସ୍ପେଣ୍ଡ। ଚିଠି ନମ୍ବର 2, ମୟୂରଦାନ ପେକ୍ସ ସମ୍ପାଦକ ଧନେଶ୍ୱର ସାହୁ ସସ୍ପେଣ୍ଡ। ଚିଠି ନମ୍ବର 3, ରେଙ୍ଗାଳି ପେକ୍ସ ସମ୍ପାଦକ ଅରୁଣ ପୂଜାରୀ ସସ୍ପେଣ୍ଡ। ଏକାଥରକେ 3 ୱିକେଟ୍ ପଡ଼ିଗଲେ। ସୋନପୁର ଜିଲ୍ଲାର 3 ପେକ୍ସ ସମ୍ପାଦକ ସସ୍ପେଣ୍ଡ। କାରଣ ବି ମଜାଦାର। ଘରୋଇ କମ୍ପାନୀରୁ ଅହେତୁକ ଅନୁକମ୍ପା ନେଇ ମିଛ କହି ବିଦେଶ ଯାଇଥିଲେ 3 ପେକ୍ସ ସମ୍ପାଦକ। ଦେହ ଖରାପ ଥିବା କହି ମେଡିକାଲ ଲିଭ୍ରେ ଥିଲେ, କିନ୍ତୁ ଥାଇଲାଣ୍ଡ ଯାଇ ମସ୍ତି କରିବାର ଫଟୋ ଭାଇରାଲ ହେଲା। ଗତ 8ରୁ 11 ତାରିଖ ପର୍ଯ୍ୟନ୍ତ ଛୁଟିରେ ଥିଲେ ଏହି 3 ସମ୍ପାଦକ। ହେଲେ ସେପଟେ ଚାଷୀ ପଞ୍ଜୀକରଣ ସାଙ୍ଗକୁ ପେକ୍ସରେ ସାର ବଣ୍ଟନ ଚାଲିଥିବାରୁ ହାଉଜାଉ ଚାଷୀ, କିନ୍ତୁ ସମ୍ପାଦକ ଛୁଟିରେ ଯାଇ ବିଦେଶରେ ଅଛନ୍ତି। କଥା ପ୍ରଘଟ ହେଲା ପରେ ପେକ୍ସ ଯାଇ ଘଟଣାର ତଦନ୍ତ କରିଥିଲେ ସୋନପୁର ଏଆର୍ସିଏସ୍। ସତ ଜାଣିବା ପରେ ଡିଆର୍ସିଏସ୍ଙ୍କ ନିର୍ଦ୍ଦେଶରେ ତୁରନ୍ତ 3 ପେକ୍ସ ସମ୍ପାଦକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। କଲେକ୍ଟରଙ୍କ କଡ଼ା ଚେତାବନୀ, ଚାଷୀ ସ୍ୱାର୍ଥରେ ସାଲିସ ହେବ ନାହିଁ। ଶୁଣନ୍ତୁ ଘଟଣାକୁ ନେଇ କ'ଣ କହୁଛନ୍ତି ସୋନପୁର ଜିଲ୍ଲାର ଚାଷୀ ନେତା ଓ ଡିଆର୍ସିଏସ୍।
ଯେବେ ମିଲବା ଦେବେ।
ସାର୍, ତିନିଟା ସେକ୍ରେଟାରୀ ଏଇଟା ସସ୍ପେଣ୍ଡ କଲେ କେଁ?
ହଁ, ଏଟା ଆସେସ୍ କରିଛନ୍।
ଏଆରସିଏସ୍ କରିଛନ୍ତି, କାର୍ଯ୍ୟରେ ଅବହେଳା କି କାଣା?
ହଁ, କାର୍ଯ୍ୟରେ ଅବହେଳା, ତାମାନେ ଏନ୍ତା ରେଜିଷ୍ଟ୍ରେସନ ଟାଇମ୍ରେ ସେମାନେ ହେଡ଼କ୍ୱାର୍ଟରରେ ଆଭେଲେବୁଲ୍ ନାଇଁନ।
ହଁ।
ହୁଁ। ସେମାନେ ଛୁଟି ଦରଖାସ୍ତ ଦେଇକରି ବିଦେଶ ବୁଲି ଯାଇଥିଲେ। ସେଇଟା ଜଣା ପଡ଼ିବା ପରେ ଆମର ସହକାରୀ ନିବନ୍ଧକ ଇଏ ସୋନପୁର ସେମାନଙ୍କୁ ନିଲମ୍ବିତ କରିଛନ୍ତି।
ବର୍ତ୍ତମାନ ପରିପ୍ରେକ୍ଷୀରେ କୌଣସି ପେକ୍ସ ସେକ୍ରେଟାରୀ ଅତ୍ୟନ୍ତ ଜରୁରୀ ନହେଲେ କିମ୍ବା ମେଡ଼ିକାଲ କାମ ନହେଲେ ସେ ଯିବା କଥା ନାହିଁ କୁଆଡ଼େ। ଏବଂ ସେମାନେ ଯେଉଁ ଗଲେ ଆମର ନଲେଜରେ ନଥିଲା। ଫେରିଲା ପରେ ଯେତେବେଳେ ଆମେ ଜାଣିଲୁ ଯେ ସେମାନେ ବିଦେଶ ବୁଲି ଯାଇଥିଲେ, ଇମିଡ଼ିଏଟଲି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିଛୁ। ଏବଂ ଗୋଟେ କଥା ଜିଲ୍ଲାପାଳ ହିସାବରେ ମୁଁ କହିଦେବାକୁ ଚାହୁଁଛି ଯେ ଚାଷୀଙ୍କର ଯାହା ସବୁ ସମସ୍ୟା ରହିଛି, ଏ ପ୍ରୋକ୍ୟୁରମେଣ୍ଟ, ଫାର୍ମର୍ସ ରେଜିଷ୍ଟ୍ରେସନ ଇତ୍ୟାଦି, ଏଥିରେ ପ୍ରଶାସନ କୌଣସି ପରିସ୍ଥିତିରେ ସାଲିସ କରିବ ନାହିଁ। ଯଦି କିଏ ଖିଲାପ କରନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବଂ ସେ ପ୍ୟାକ୍ସ ମାନଙ୍କରେ ଚାଷୀମାନେ କେମିତି ଅସୁବିଧାରେ ପଡ଼ିବେ ନାହିଁ, ତାର ମଧ୍ୟ ପ୍ରତିକାରାତ୍ମକ ବ୍ୟବସ୍ଥା ଆମେ ଗ୍ରହଣ କରୁ।
ଆଜ୍ଞା ଦେଖୁନ୍, ବର୍ତ୍ତମାନ ସୋନପୁର ଜିଲ୍ଲାରେ ଚାଷୀ ପଞ୍ଜୀକରଣ କରବାର ସମୟ, ସରକାର ତ ସମୟ ଅତି କମ୍ ଦେଇଛନ୍, ତାର ଭିତରେ ବି ଯେନ୍ ପ୍ରକାର ଅବ୍ୟବସ୍ଥା, ବର୍ତ୍ତମାନ ଚାଷୀ ପଞ୍ଜୀକରଣ ଏବଂ ସାରର ନିହାତି ଜରୁରୀ ଥିଲା ସମୟରେ ସୋନପୁର ଜିଲ୍ଲା ସୋନପୁର ବ୍ଲକର ତିନିଟା ପେକ୍ସର ସମ୍ପାଦକ ମୌଜ ମସ୍ତି କରି ଯାଇଛନ୍। ଆମେ ଏଟାକେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏସବୁ ଦେଖିଲା ପରେ ଆମେ ସେ ଜାଗାକେ ଯାଇଥିଲୁ। ସେ ଜାଗାରେ ଚାଷୀମାନଙ୍କର ଯାହା ଦେଖିଲୁ ଅବସ୍ଥା ମୁସ୍କିଲ, କେହି ରେଜିଷ୍ଟ୍ରେସନ କରି ନାଇଁ ପାରୁଥାଇ ଏବଂ ସମସ୍ତେ ଏମାନଙ୍କ ନାଁରେ ଅଭିଯୋଗ ଆମର ଆଣିଲେ। ସେ ଅଭିଯୋଗ ପାଇକିରି ଆମେ ବି ପ୍ରଶାସନରେ ଅଭିଯୋଗ କଲୁ। ଅଭିଯୋଗ କଲା ପରେ ତଦନ୍ତ କରିକିରି ସେମାନଙ୍କୁ ସସ୍ପେଣ୍ଡ କରି ଦିଆହେଇଛି।
କେବଳ ସୋନପୁର ନୁହେଁ, ବୌଦ୍ଧ ଜିଲ୍ଲାରୁ ବି 4 ଜଣ ଏକା ସାଙ୍ଗରେ ବିଦେଶ ଯାଇଥିଲେ। ଏବେ ଦେଖନ୍ତୁ ଏ ଚିଠିକୁ। 3 ପେକ୍ସ ସମ୍ପାଦକଙ୍କ ପାଇଁ ବୌଦ୍ଧ ଏଆର୍ସିଏସ୍ଙ୍କ ଫତୁଆ। ବୌଦ୍ଧ ପେକ୍ସ ସମ୍ପାଦକ ସତ୍ୟଜିତ କର, ଖୁଣ୍ଟାବନ୍ଧ ପେକ୍ସ ସମ୍ପାଦକ ଦେବାଶିଷ ମିଶ୍ର ଓ ଲୁଣିବହାଲ ପେକ୍ସ ସମ୍ପାଦକ ସଞ୍ଜୀବ କୁମାର ପ୍ରଧାନଙ୍କୁ କାରଣ ଦର୍ଶାଅ ନୋଟିସ୍। ଗତ 8ରୁ 11 ତାରିଖ କାର୍ଯ୍ୟାଳୟରେ ନ ରହି ଚାଷୀ ପଞ୍ଜୀକରଣ ଅବହେଳା କରି କାହା ଅନୁମତିରେ ବିଦେଶ ଯାଇଥିଲେ ଲିଖିତ ଭାବେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବିଡ଼ମ୍ବନା, ଖୋଦ୍ ଜିଲ୍ଲାର ସମବାୟ ବିଭାଗର ମୁଖିଆ ଡିଆର୍ସିଏସ୍ ଗିରୀଶ ଚନ୍ଦ୍ର ପୁରୋହିତ ନିଜେ ଏମାନଙ୍କ ସହ ବିଦେଶ ଯାଇଥିଲେ। ତେଣୁ ତାଙ୍କ ଅଧୀନସ୍ଥ କର୍ମଚାରୀ ଏଆର୍ସିଏସ୍ 3 ଜଣ ପେକ୍ସ ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଥିଲେ ବି ଡିଆର୍ସିଏସ୍କୁ କେହି ହାତ ମାରୁନାହାନ୍ତି। ଶୁଣନ୍ତୁ ବିଦେଶ ଗସ୍ତକୁ ନେଇ କ'ଣ କହୁଛନ୍ତି ନିଜେ ବୌଦ୍ଧ ଡିଆର୍ସିଏସ୍ ଗିରୀଶ ଚନ୍ଦ୍ର ପୁରୋହିତ।
ହଁ ଆଜ୍ଞା, ଆମେ ଯାଇଥିଲୁ ତିନିଟା ପ୍ୟାକ୍ସର ସେକ୍ରେଟାରୀ। ସେ ସୋସାଇଟି ଗୁଡ଼ାକ ମଡ଼େଲ ପ୍ୟାକ୍ସରେ ସିଲେକ୍ସନ୍ ହେବାର୍କେ ଗଭର୍ଣ୍ଣମେଣ୍ଟ ପାଖକେ ଯାଇଛେ। ଆଉ ସେ ସୋସାଇଟି ଗୁଡ଼ାକ ମଲ୍ଟିପର୍ପଜ୍ ବିଜନେସ୍ କରିବେ, ସୋସାଇଟିର ଆର୍ଥିକ ଉନ୍ନତି ସହିତ କୃଷି ଓ କୃଷକର ବିକାଶରେ ଅର୍ଗାନିକ୍ ସାର, ବିହନ, ବିଭିନ୍ନ କିସମର ବିହନ ବ୍ୟବସାୟ କରିବା ପାଇଁ ଚାଷୀମାନଙ୍କୁ ଆମେ ସୋସାଇଟିରେ ଉଚିତ ରେଟ୍ରେ ଏମ୍ଆର୍ପିରେ କେମିତି ସାହାଯ୍ୟ କରିପାରିବୁ ଏବଂ କୃଷି ଏବଂ କୃଷକମାନଙ୍କର ବିକାଶରେ ଅର୍ଗାନିକ୍ ସାର ଏବଂ ଚାଷୀର ଡିମାଣ୍ଡ ଅନୁସାରେ ଆମେ କେମିତି ସମସ୍ତ କିସମ ବିହନ ଏବଂ ସାର ତା ସହିତ ଓମଫେଡ଼ର କ୍ଷୀର, ଆପଣ ଗୋଖାଦ୍ୟ, ପ୍ରତ୍ୟେକ ବିଜନେସ୍ ମଲ୍ଟିପର୍ପଜ୍ ବିଜନେସ୍ କରି ସୋସାଇଟିର ଆର୍ଥିକ ଉନ୍ନତି ସହିତ ଚାଷୀ ଏବଂ କୃଷକମାନଙ୍କର କେମିତି ଉନ୍ନତି ହେବା ସେସବୁ ଜିନିଷ ଦେଖିବା ପାଇଁ ଆମେ ଏଠାରୁ 8 ତାରିଖ ଯାଇକରି 11 ତାରିଖ ଦିନ ଆସିଥିଲୁ।
ଏଠି ପ୍ରଶ୍ନ, ନିଜେ ଦୋଷୀ ହୋଇଥିବାରୁ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ତେଣୁ ଅଧୀନସ୍ଥ ଅଧିକାରୀ ମୁଖିଆଙ୍କୁ ବାଦ ଦେଇ ସମ୍ପାଦକଙ୍କୁ ଫତୁଆ ଜାରି କରିଛନ୍ତି। ଆଉ ନିଜେ ପ୍ରତିକ୍ରିୟାରେ ଡିଆରସିଏସ୍ କହୁଛନ୍ତି, ବିଦେଶ ଗସ୍ତରେ ମୁଁ ବି ସମ୍ପୃକ୍ତ। ସମ୍ପାଦକଙ୍କ କାରଣ ଦର୍ଶାଅ ଉତ୍ତର ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ କାହିଁକିନା ଯେଉଁ ସମୟରେ ଆକ୍ଚୁଆଲି ଜୋରଦାର ଚାଲିଥିଲା ପେକ୍ସରେ ମାନେ ତାଙ୍କର ଚାଷୀ ପଞ୍ଜୀକରଣ, ସେହି ସମୟରେ ଆମର କିଛି ମାନେ ପେକ୍ସର ଅଧିକାରୀ ଏମାନେ ସବୁ ବାହାରକୁ ଯାଇକି ବୁଲି ପଳେଇଥିଲେ, ସମୟ ଦେଲେ ନାହିଁ ଏଠି ଜିଲ୍ଲାରେ। ତ ତେଣୁ ଏଇ ଯେଉଁମାନେ ଏହାର ଅଧିକାରୀ ଯେଉଁମାନେ ସବୁ ଅଛନ୍ତି, ଜିଲ୍ଲାସ୍ତରୀୟ ଅଧିକାରୀ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ଏହି ସମୟରେ ତାଙ୍କୁ ନେଇକି ସେମାନେ ବୁଲିବା ପାଇଁ ଯାଇଥିଲେ? ଯେହେତୁ ଅଧିକାରୀଙ୍କର ମାନେ ନିର୍ଦ୍ଦେଶ କ୍ରମେ କର୍ମଚାରୀମାନେ ଯାଇଥିଲେ, ଠିକ୍ କଥା। ଆମେ କହୁଛୁ ଯେ ଅଧିକାରୀମାନଙ୍କ ଉପରେ, ସେ ଅଧିକାରୀ କ'ଣ ପାଇଁ ୟାଙ୍କୁ ଧରିକି ଗଲେ ବିଦେଶ ବୁଲି, ସେ ଅଧିକାରୀଙ୍କୁ ପ୍ରଥମେ ଦଣ୍ଡ ବିଧାନ କରାଯାଉ ଏବଂ ସରକାର ୟାକୁ ତାଙ୍କର ଜ୍ଞାତସାରରେ ନିଅନ୍ତୁ ଏବଂ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କର୍ମଚାରୀମାନଙ୍କ ଉପରେ ନିର୍ଦ୍ଦେଶ ଦେବେ ଅଧିକାରୀ ଯଦି ଯେ ନାଇଁ ତୁମେ ଆମ ସାଙ୍ଗରେ ମିଶିକି ଚାଲ, ସେ ଯିବେ ବାଧ୍ୟ। କିନ୍ତୁ ଅଧିକାରୀ ଯିଏ ଆ ଦେହରେ ଏଇ ଯେଉଁ ଚାଷୀଙ୍କର ଧାନ ପଞ୍ଜୀକରଣ ସମୟରେ ଯିଏ କର୍ମଚାରୀମାନଙ୍କୁ, ଏ ଯେଉଁ ପ୍ୟାକ୍ସର ଅଧିକାରୀମାନଙ୍କୁ ଯିଏ ଡାକିକି ନେଇଛନ୍ତି, ଯିଏ ଅଧିକାରୀ ଜିଲ୍ଲାସ୍ତରୀୟ ଅଧିକାରୀ, ପୁଙ୍ଖାନୁପୁଙ୍ଖ ଏଇ ବିଧିବଦ୍ଧ ଏହାର ତଦନ୍ତ ହେଉ ଏବଂ ଯିଏ ଜିଲ୍ଲାସ୍ତରୀୟ ଅଧିକାରୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅଲଗା ଜିଲ୍ଲାରେ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି, ତେଣୁ ଆମର ଜିଲ୍ଲାରେ ମଧ୍ୟ, ବୌଦ୍ଧ ଜିଲ୍ଲାରେ ମଧ୍ୟ ଅଧିକାରୀ ଯାହାର ନେତୃତ୍ୱରେ ଏମାନେ ସବୁ ଯାଇଥିଲେ, ସେ ଅଧିକାରୀଙ୍କୁ ବର୍ତ୍ତମାନ ଧରାଯାଉ ଏବଂ ସେ ଅଧିକାରୀଙ୍କୁ ଦଣ୍ଡବିଧାନ କରାଯାଉ।
ହଁ, ମୁଁ ସଂଶ୍ଳିଷ୍ଟ ଥିଲି, କିନ୍ତୁ ଆମର ଏଠି ସୋକଜ ନୋଟିସ୍ ତାଙ୍କୁ କରାହେଇଛେ। ସୋକଜ ନୋଟିସ୍ ଆସିଲା ପରେ ପ୍ରେସିଡେଣ୍ଟକୁ ମଧ୍ୟ କୁହାହେଇଛେ। ସେଇ ହିସାବରେ ଆସିଲା ପରେ ଆମେ ଆଇନ ଅନୁଯାୟୀ ପଦକ୍ଷେପ ନେବୁ।
ନା ପଞ୍ଜୀକରଣକୁ ନେଇ ଚାଷୀ ହାଉ ଯାଉ, ହେଲେ ଦାୟିତ୍ୱରେ ଥିବା ବାବୁ ରୋଗୀ ହୋଇ ଛୁଟିନେଲେ ଆଉ ବିଦେଶ ଯାଇ ଫସିଗଲେ। ଘଟଣାକୁ ନେଇ ସୋନପୁର ଜିଲ୍ଲାରେ କଡ଼ା ଆକ୍ସନ୍, କିନ୍ତୁ ବୌଦ୍ଧ ଜିଲ୍ଲାରେ ନୋ ରିଆକ୍ସନ୍। କାରଣ ବୌଦ୍ଧ ଜିଲ୍ଲାରେ ବିଦେଶ ଗସ୍ତର ମନିଟର ଥିଲେ ଖୋଦ୍ ମୁଖିଆ। ବୌଦ୍ଧରୁ ଦୀପକ, ସୋନପୁରରୁ ରବୀନ୍ଦ୍ର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।